ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇକି ଝଗଡ଼ା ଚାଲିଥାଏ। ଝଗଡ଼ାରେ ରାଗିଯାଇ ସ୍ୱାମୀ କ'ଣ କଲେ, ହଠାତ୍ ଗୋଟେ ସ୍ତ୍ରୀକୁ କାନ କେ ନିଚେ ଦେଇଦେଲେ। ଆଉ ସ୍ତ୍ରୀ ସେଠୁ ହଠାତ୍ ରାଗିଯାଇ କହୁଛି, ଆରେ ତୁମେ କ'ଣ ପାଇଁ ମୋତେ ମାରିଲ? ମୁଁ ତୁମକୁ ଏତେ ଭଲ ପାଏ, ତୁମେ କ'ଣ ପାଇଁ ମୋତେ ମାରିଲ? ସ୍ୱାମୀ ସେଠୁ ସରଳ ଅର୍ଥରେ ବୁଝେଇଦେଲେ, ଆରେ ବାବା, ଯିଏ ଯାହାକୁ ଯେତେ ଭଲ ପାଏ, ସେଇଥିପାଇଁ ମୁଁ ଗୋଟେ ଭଲ ପାଇବା ହିସାବରେ ଗୋଟେ ମାରିଦେଲି ଆଉ ମୁଁ ରାଗିକି ମାରିଛି। ସ୍ତ୍ରୀ ସେଠୁ ବୁଦ୍ଧି ଲଗେଇଦେଲା। ସ୍ତ୍ରୀ ଲୋକଙ୍କ ଠାରୁ କିଏ ଭାଇ ବଞ୍ଚିକି ଗଲାଣି ନା ଯିବ? ହେଲା ହଉ, ବାସ୍ ବେଲଣା କାଠି ଛାଞ୍ଚୁଣି ଯାହା ପାଇଲା ବିଧା ମାରି ଚାଲିଲା, ମାରି ଚାଲିଲା ପୁରା ସ୍ୱାମୀକି। ସ୍ୱାମୀ ବେଟା ଏବେ ମେଡ଼ିକାଲରେ ଭର୍ତ୍ତି। ସ୍ୱାମୀ ପଚାରିଲା ମେଡ଼ିକାଲରୁ ଫେରିକି, ଆରେ ମୁଁ ତ ତୁମକୁ ଚାପୁଡ଼ଟାଏ ମାରିଲି, ତୁମେ କ'ଣ ପାଇଁ ମୋତେ ଏତେ ମାରିଲ? କହିଲା, ଆଉ ନା, ତୁମକୁ ଏକୁଟିଆ ଭଲ ପାଇ ଆସେ, ମୋତେ ଆଉ ଭଲ ପାଇ ଆସେ ନା। ମୁଁ ବି ପୁରା ଦିଲସେ ଭଲ ପାଏ ତୁମକୁ। ଏଇଭଳି ଭଲ ପାଇବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥାଉରେ ଭାଇ।